ଲାଞ୍ଚ ଟଙ୍କାରେ ବିଦେଶ ବୁଲୁଥିଲେ ଭୁବନେଶ୍ୱରର ମୁଖ୍ୟ ଯୋଗାଣ ବିଭାଗର ଅଧିକାରୀ ପ୍ରଶାନ୍ତ କୁମାର ଗନ୍ତାୟତ। ଠୁଳ କରୁଥିଲେ ସୁନା ଅଳଙ୍କାର, କଳା ଟଙ୍କାରେ କିଣୁଥିଲେ ଦାମୀ ଜମି, ଫ୍ଲାଟ୍। ଆୟ ବହିର୍ଭୂତ ସମ୍ପତ୍ତି ପରିମାଣ ପ୍ରାୟ 2.17%, ଯାହା ଆୟଠାରୁ 128% ଅଧିକ। ଖୋର୍ଦ୍ଧାରେ ପାଞ୍ଚଟି ଦାମୀ ଜମି, ଭୁବନେଶ୍ୱରରେ ଦୁଇଟି ସ୍ଥାନରେ ଘର ଏବଂ ଦୁଇଟି ଫ୍ଲାଟ୍ ରହିଛି। ଜବତ ହୋଇଛି 613 ଗ୍ରାମ ସୁନା ସହିତ ନଗଦ 8 ଲକ୍ଷ ଟଙ୍କା। 33 ଲକ୍ଷ ଟଙ୍କାର ଫିକ୍ସ ଡିପୋଜିଟ୍ ଠାବ କରିଛି ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ ହୋଇଛନ୍ତି ସମ୍ପୃକ୍ତ ସରକାରୀ ବାବୁ। ଗିରଫ ପରେ କୋର୍ଟ ଚାଲାଣ କରିଛି ଭିଜିଲାନ୍ସ।
ତାରେ ପାଞ୍ଚଟା ପ୍ଲଟ୍, ଦୁଇଟା ଘର ଭୁବନେଶ୍ୱରରେ, two houses and two flats in Bhubaneswar, ଗୋଟେ ହୋଣ୍ଡା ଆମେଜ୍ ଗାଡ଼ି, ଦୁଇଟା motorcycle, bank deposit around 8 lakhs, but insurance 1 crore 12 lakhs insurance investment ବାହାରିଛି। FD around 33 lakhs FD, gold around 630 grams। ଏଇଟା in addition to this ସେ ବହୁତ ଟ୍ରାଭେଲ୍ ବି କରିଛି, ଇଣ୍ଟରନ୍ୟାସନାଲ୍ ଟ୍ରାଭେଲ୍ ବି କରିଛି और within the country ବି ଟ୍ରାଭେଲ୍ କରିଛି।
କେତେ ଟଙ୍କାର ମ୍ୟାଡ଼ାମ୍ ସେଟା?
ସେ ଟ୍ରାଭେଲ୍ କରିଛି ଦୁଇଟା ସ୍ୱିଜରଲ୍ୟାଣ୍ଡ, ରୋମ୍, ଏମିତି ଦୁଇଟା ଜାଗାକୁ ଟ୍ରାଭେଲ୍ କରିଛି, but within the country extensively travel କରିଛି। ତାର ଏକ୍ସପେଣ୍ଡିଚର ଆମେ ହିସାବ କରୁଛୁ।
ତ ମ୍ୟାଡ଼ାମ୍,
ଆଉ ତାର DA ହେଉଛି around 2.7 crore।
କେତେ ପରସେଣ୍ଟେଜ?
134%.